ପିଲାମାନେ, ମୁଁ ଆଜି ଆସିଯାଇଛି ତୁମମାନଙ୍କ ପାଖକୁ କମ୍ପଲସରି ଇଂଲିଶ ବିଷୟରେ କିଛି କହିବା ପାଇଁ। ଆମର ଯେଉଁ ଥାର୍ଡ଼ ସେମିଷ୍ଟାରରେ ଅଛି କମ୍ୟୁନିକେଟିଭ୍ ଇଂଲିଶ ସ୍ପେଶିଆଲ କୋର୍ସଟା, ସେଇଟା ସମସ୍ତଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାଙ୍କ ପାଇଁ ଏଇ ଇଂଲିଶ ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ରହିଛି, ଏଇଟା ହେଉଛି କମ୍ପଲସରି ସବଜେକ୍ଟ। ତ ସେଇ ସବଜେକ୍ଟ ଉପରେ ପ୍ରାୟ ପିଲାଙ୍କର ଡାଉଟ୍। ଯଦି 100% ପିଲା ପଢ଼ୁଛନ୍ତି ଆମର +3ରେ, ସେଥିରେ 80% ପିଲାଙ୍କର ଏଇ କମ୍ପଲସରି ସବଜେକ୍ଟରେ ଡାଉଟ୍ ବା ଏଇ କମ୍ପଲସରି ଇଂଲିଶରେ ଡାଉଟ୍ ଅଛି। ସେମାନେ ଡରୁଛନ୍ତି। ପ୍ରାୟ ପିଲାଙ୍କୁ ଭୟ ଲାଗୁଛି ଯେ ଏଇ ଇଂଲିଶକୁ କେମିତି ପାସ୍ କରିବେ। ଆଉ କ୍ଲାସ୍ ଯାହାର ହେଉଛି ତାହା ତ ଭଲ କଥା, କଲେଜରେ ଯାହାର କ୍ଲାସ୍ ହେଉଛି। ଆଉ ଅନେକ କଲେଜରେ ମୁଁ ଜାଣିଛି ତାଙ୍କର କ୍ଲାସ୍ ହିଁ ହେଉନି ଠିକ୍ସେ। ତ ଏଥିରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ପିଲାମାନେ ପରୀକ୍ଷା ଦେବାକୁ ଡରୁଛନ୍ତି। ତ ସେଇଥିପାଇଁ ମୁଁ ଆସିଯାଇଛି ତୁମମାନଙ୍କ ପାଖକୁ ଏଇ skill enhancement compulsory course 1 ଯେଉଁଟା ରହିଛି କମ୍ୟୁନିକେଟିଭ୍ ଇଂଲିଶ, ଏଇ କମ୍ୟୁନିକେଟିଭ୍ ଇଂଲିଶକୁ ପଢ଼େଇବା ପାଇଁ। ମୁଁ ଜାଣିଛି ଏଇଟା ସମସ୍ତଙ୍କ ପାଇଁ ଗୋଟିଏ ଭଲ ନ୍ୟୁଜ୍ ନିଶ୍ଚିତ ଭାବରେ। ପିଲାମାନେ ମନେ ରଖିବ, ଆମେ ଏଇ କମ୍ୟୁନିକେଟିଭ୍ ଇଂଲିଶ କୋର୍ସକୁ ଭଲ ଭାବରେ ବୁଝିଯିବା। ପୁରା ମୁଁ କ୍ଲିଅର୍ କରିଦେବି। 101% ଗ୍ୟାରେଣ୍ଟି ଦେଇକି କହୁଛି ଯେ ଏଇ କୋର୍ସକୁ ମୁଁ ପଢ଼େଇକି ତୁମମାନଙ୍କୁ ପୁରା କ୍ଲିଅର୍ କରିଦେବି। ତ ଏଥିରେ ମୁଁ ଆଜି ଏଇଭଳି ଭିଡ଼ିଓ ବନେଇବାର କାରଣ କ'ଣ, କାହିଁକି ମୁଁ କହୁଛି ଏସବୁ କଥା ନା, ଯେତେବେଳେ ଆମେ ଗୋଟେ କୋର୍ସ ପଢ଼ୁଛେ, ତା ପୂର୍ବରୁ ତା ବିଷୟରେ ସେତେଟା ତଥ୍ୟ ଜାଣି ରଖିବା ନିହାତି ଆବଶ୍ୟକ। ଆଉ ସେଇ ତଥ୍ୟ ଗୁଡ଼ାକ ମୁଁ ଆଜି ଏଇ ଭିଡ଼ିଓରେ ଦେବି। ସେଥିରେ କ'ଣ ରହିଛି, ତା'ର ସିଲାବସ୍ ରହିଛି, ଆମର ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ୟାର ସିଲାବସ୍ କ'ଣ ରହିଛି, ପୂର୍ବରୁ କ'ଣ ଥିଲା, ପୂର୍ବରେ କ'ଣ ହେଇଥିଲା ପିଲାମାନେ, ଏଇ ଯେଉଁ ସିଲାବସ୍ଟା ହଠାତ୍ ଚେଞ୍ଜ କରିଦିଆହେଲା। ତ ବହୁତ ପିଲା ଆମର ପୂର୍ବ ବ୍ୟାଚ୍ ଯେଉଁଗୁଡ଼ା ତୁମମାନଙ୍କର ପୂର୍ବର ପୂର୍ବ ବ୍ୟାଚ୍, ସେମାନେ ବହୁତ ପିଲା ଫେଲ୍ ହେଇଯାଇଥିଲେ ଏଇ କମ୍ୟୁନିକେଟିଭ୍ ଇଂଲିଶ ସବଜେକ୍ଟରେ, କାରଣ ସିଲାବସ୍ଟା ମଝିରେ କି ଚେଞ୍ଜ କରିଦିଆହେଲା। ତ ଏଇ ନ୍ୟୁ ସିଲାବସ୍ର ଯେଉଁ ବୁକ୍ ଏଇଟା ଆସିଛି, ଏଇ ବୁକ୍କୁ ତୁମମାନେ କେମିତି କ୍ଲିଅରଲି ବୁଝିବ, କେମିତି କ୍ଲିଅରଲି ଏକ୍ଜାମ୍ ଦେବ, ସେ ବିଷୟରେ ଆମେ ଏଇଠି ଡିସ୍କସନ୍ କରିବା। ତାର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ତାର ସିଲାବସ୍ କ'ଣ ରହିଛି, ସବୁ ଏଇ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ଆଉ ନେକ୍ସଟ ଭିଡ଼ିଓଠୁ ଆମେ ଏଇ କମ୍ୟୁନିକେଟିଭ୍ ଇଂଲିଶର ପୁରା କ୍ଲାସ୍ କରିବା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆମ ଚ୍ୟାନେଲର ଗୋଟିଏ ବୈଶିଷ୍ଟ୍ୟ ହେଉଛି, ଆମେ ଆରମ୍ଭ କଲେ ଛାଡ଼ୁନାହିଁ। ଆମେ ଆରମ୍ଭ କଲେ ଗୋଟିଏ ବହି, ସେ ବହିର ଶେଷ ପର୍ଯ୍ୟନ୍ତ ଆମେ କ୍ଲାସ୍ କରିବୁ, ଏଇଟା ତ ଆମେ ସିଓର। ତେଣୁ ସମସ୍ତେ ଏଥିରେ କ୍ଲିଅର ହୁଅନ୍ତୁ ଯେ ଆମେ ଯଦି ଆରମ୍ଭ କରିଛୁ ଏ କ୍ଲାସ୍, ତେବେ ଆମେ ୟାକୁ ନିଶ୍ଚିତ ଭାବରେ ସାରିବୁ। ତୁମମାନଙ୍କର ପରୀକ୍ଷା ପୂର୍ବରୁ ୟାକୁ ନିଶ୍ଚିତ ଭାବରେ ଆମେ ସାରିବୁ। ଠିକ୍ ଅଛି, ଆଉ ଏଥିରେ ଡାଉଟ୍ ନାହିଁ। ତୁମମାନେ ପୁରା କ୍ଲିଅର ହେଇଯାଅ, ରିଲାକ୍ସ, ପୁରା ରିଲାକ୍ସ। ତ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ସବଜେକ୍ଟ, ୟାର ସିଲାବସ୍ ସବୁ କ'ଣ କ'ଣ ରହିଛି, କ'ଣ କ'ଣ ସବୁ ଆମକୁ ପଢ଼ିବାକୁ ପଡ଼ିବ। ଦେଖ, ଏଥିରେ ଯେଉଁ ୟୁନିଟ୍ 1 ରହିଛି ପିଲାମାନେ, ଏଥିରେ ଦେଇଛି business communication and grammar। Business communication, ବିଜନେସ୍ରେ ଯେଉଁ ବେପାର ବାଟ ହେଉଛି କିମ୍ବା ଯେକୌଣସି ପ୍ରକାର ବିଜନେସ୍, ସେଥିରେ କ'ଣ ଟାଇପ୍ର କମ୍ୟୁନିକେସନ୍ ରହୁଛି, ସେସବୁ ଦେଇଛି ୟୁନିଟ୍ 1ରେ। ଦେଖ, ସେଥିରେ କ'ଣ ରହିଛି? Why English communication is essential and how to improve the skill। କାହିଁକି ଇଂଲିଶ କମ୍ୟୁନିକେସନ୍ଟା କାହିଁକି ନିହାତି ଆବଶ୍ୟକ ଆଉ ଏଇଟା ଇମ୍ପ୍ରୁଭ୍ କେମିତି କରାଯିବ, ଏଇ ବିଷୟରେ କିଛିଟା ତଥ୍ୟ ଦେଇଛି। ତାପରେ ଦେଇଛି introduction to voice and accent, ଉଚ୍ଚାରଣ ବିଷୟରେ ଦେଇଛି। Why do we have such different accent? କାହିଁକି ଆମର ଉଚ୍ଚାରଣରେ ଭିନ୍ନତା ରହୁଛି, ସେ ବିଷୟରେ ତଥ୍ୟ ଦେଇଛି। Accent training consequence, accent training ବିଷୟରେ ଦେଇଛି। Voice and accent in the enterprise industry। ତାପରେ ଦେଇଛି globally comprehensible accent, introduction to phonetic, international phonetic alphabet। ତାପରେ ଆସିଲା consonant sound, vowel, diphthongs, a few phonic rules, word stress, syllable, intonation ଅଛି, ଇଣ୍ଟୋନେସନ୍ ଆଣ୍ଡ ଷ୍ଟ୍ରେସ୍ ଅଛି, ପାସିଂ ଆଣ୍ଡ ଚଙ୍କିଂ ଅଛି, କମନ୍ ପାଟର୍ନ ଅଫ୍ ପାସିଂ ଅଛି, ଇମ୍ପୋର୍ଟାନ୍ସ ଅଫ୍ ଚଙ୍କିଂ ଅଛି, ଫ୍ଲୁଏନ୍ସି, ଇଣ୍ଡିଆନିଜିମ୍ ଆଉ ଏରର୍ସ ରିଲେଟିଂ ଟୁ ଗ୍ରାମାର ଆଉ ଭୋକାବୁଲାରୀ, ଏଇସବୁ ଦେଇଛି ତୁମର ଫାଷ୍ଟ ୟୁନିଟ୍ରେ। ମନେ ରଖିବ, ଏଗୁଡ଼ା ସବୁ ସାଧାରଣ କଥା। ଏଥିରୁ କେବଳ ସର୍ଟ କ୍ୱେଶ୍ଚନ୍ ଆସିବ। ମୁଁ ପରେ କହିବି କେମିତି ତୁମର ପ୍ରଶ୍ନ କେଉଁ କେଉଁ ସବୁରୁ ଆସିବ, ମୁଁ ପରେ କହୁଛି। ଦେଖ ଆଗେ କ'ଣ କ'ଣ ଦେଇଛି। ତାପରେ ଆମେ ୟୁନିଟ୍ 2ରେ ପାଇବା ଗ୍ରାମାରକୁ, ଇଂଲିଶ ଗ୍ରାମାର, ଯେଉଁଗୁଡ଼ା ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ, ଯେଉଁଗୁଡ଼ା 10th ବେସିକ୍ସରେ ପଢ଼ୁଥିଲ, ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲ, ଏଇଥରେ ପଢ଼ୁଥିଲ, ସେଇଗୁଡ଼ା ହିଁ ଦେଇଛି ଏଥିରେ। ଠିକ୍ ଅଛି। ଦେଖ, ଇଂଲିଶ ଗ୍ରାମାରରେ କ'ଣ ଦେଇଛି? ସ୍ପୋକେନ୍ ଭର୍ସେସ୍ ରିଟେନ୍ କମ୍ୟୁନିକେସନ୍। ତାପରେ ଦେଇଛି nouns, kinds of nouns, ତାପରେ noun ping pong, noun number, noun gender, ଏସବୁ ଦେଇଛି। ତାପରେ ଆସିଲା କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ ନାଉନ୍ସ। ତାପରେ ଦେଇଛି ଆମର ପ୍ରୋନାଉନ୍। ଗ୍ରାମାରରେ ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍ ଏଗୁଡ଼ା ହିଁ ଥାଏ। ତ ପ୍ରୋନାଉନ୍ର ଡିଭାଇଡ଼ କରିଛି ସିଏ reflexive pronoun, relative pronoun, demonstrative pronoun, interrogative pronoun ଆଉ ଇନଡେଫିନାଇଟ୍ ପ୍ରୋନାଉନ୍। ତାପରେ ଆସିଛି ସେଣ୍ଟେନ୍ସ, ଆକ୍ସନ୍। ଠିକ୍ ଅଛି, ଏଇସବୁ ଦେଇଛି ପ୍ରୋନାଉନ୍ସରେ। ସେଭଳି ଆଡ଼ଜେକ୍ଟିଭ୍ ଆସିଛି, ଆଡ଼ଜେକ୍ଟିଭ୍ର ଡିଭାଇଡ଼ ବି ଦେଇଛି। ଆଡ଼ଭର୍ବ ଅଛି, ପ୍ରିପୋଜିସନ୍ ଅଛି, କଞ୍ଜକ୍ସନ୍ ଅଛି, ଭର୍ବ ଅଛି। ତାପରେ ଆମର ଆସିବ ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟ ଅଛି। ତାପରେ ଡିଟରମାଇନର୍ସ ଆଣ୍ଡ ମଡ଼ିଫାୟର୍ସ ଅଛି। ଏଇସବୁ କଥା ଆମେ ଏଥିରେ ଶିଖିବା। ତାପରେ ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଦେଇଛି, ଟେନ୍ସ। ଟେନ୍ସକୁ କିଏ ନ ଜାଣିଛି? ଟେନ୍ସ ନ ଜାଣିଲେ ଇଂଲିଶ ପଢ଼ି ହିଁ ହେବନି। ତ ଟେନ୍ସକୁ ତ ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍ତି। ତ ଟେନ୍ସ କଥା ବି ଏଥିରେ ଦେଇଛି। ମାନେ ସବୁ ବେସିକ୍ ଜିନିଷ ଯେଉଁଗୁଡ଼ା ଇଂଲିଶ ବୁଝିବା ଆଉ କହିବା ପାଇଁ ଆମର ନିହାତି ଆବଶ୍ୟକ, ସେଇ ଜିନିଷ ଗୁଡ଼ା ହିଁ ଏଥିରେ ଦେଇଛି। ମନେ ରହିଲା ନା ନାହିଁ ଦେଖ। ତାପରେ ଆମେ ଦେଖିବା ଆଉ କ'ଣ କ'ଣ ଦେଇଛି। ରେଫରେନ୍ସ ଟେବୁଲ୍, ପ୍ରେଜେଣ୍ଟ ଟେନ୍ସ, ତାପରେ ଇନଷ୍ଟ୍ରକ୍ସନ୍ ମାନୁଆଲ୍, ତାପରେ ଆସିଛି କମେଣ୍ଟାରୀ, ପାଷ୍ଟ ଟେନ୍ସ, ଏଭଳି ସବୁ ଦେଇଛି। ଦି ଚେନ୍ ଲିଷ୍ଟ, ତାପରେ ଟ୍ରାନ୍ସକ୍ରିପସନ୍, ଫ୍ୟୁଚର୍ ଟେନ୍ସ, ତାପରେ this week for you, verb graphic। ତାପରେ ଆସିଛି ପଙ୍କ୍ଚୁଏସନ୍ ଆସିଛି। ପଙ୍କ୍ଚୁଏସନ୍ ଯେଉଁଗୁଡ଼ା ଆମର କମା, ଫୁଲ୍ ଷ୍ଟପ୍, ଏଇସବୁ ଜିନିଷ ଆସିଛି। ତାପରେ ରିଡ଼ିଂ କମ୍ପ୍ରେନ୍ସନ୍, ରିଡ଼ିଂ କମ୍ପ୍ରେନ୍ସନ୍ ଦେଇଛି ୟୁନିଟ୍ 3ରେ। ଏଠି ଆସିଛି skimming, scanning, extensive reading, intensive reading, three levels of reading, ଏଇସବୁ ଜିନିଷ ଆସିଲା। ଠିକ୍ ଅଛି, ତ ଏଇଗୁଡ଼ା ଅଛି ତୁମର ସିଲାବସ୍ରେ। ବହୁତ ସିମ୍ପଲ୍ ସିଲାବସ୍ ନା? ଟେନ୍ସ ଅଛି, ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଭର୍ବ ଏଇଗୁଡ଼ା ଅଛି। ତାପରେ ଆମର ଦେଇଛି ରିଡ଼ିଂ କମ୍ପ୍ରେନ୍ସନ୍। ଠିକ୍ ଅଛି, କେମିତି ଇଂଲିଶ ସ୍କିଲ୍ଟା ଡେଭଲପ୍ କରାଯିବ। ଇଂଲିଶଟା ହେଉଛି ଗୋଟିଏ ଗ୍ଲୋବାଲ୍ ଲାଙ୍ଗୁଏଜ୍। ଆମର ମାତୃଭାଷା ହେଉଛି ଓଡ଼ିଆ, ଆମର ଜାତୀୟ ଭାଷା ବା ରାଷ୍ଟ୍ର ଭାଷା ହେଉଛି ହିନ୍ଦୀ। ସେଇଭଳି ଆମେ ଯଦି ଦେଖିବା, ଗ୍ଲୋବାଲ୍ ଲାଙ୍ଗୁଏଜ୍ ଗୋଟେ ଅଛି, ସେଇଟା ହେଉଛି ଇଂଲିଶ। ଯଦି ଆମେ ହିନ୍ଦୀ ଶିଖିଛନ୍ତି, ତେବେ ଭାରତର କୌଣସି ସ୍ଥାନରେ ଆମକୁ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଆମେ ଯେଉଁଠି ଗଲେ ବି ଆମର କମ୍ୟୁନିକେସନ୍ ଦ୍ୱାରା ଆମେ ନିଜର କାମ କରିଦେଇପାରିବା। ଯଦି ଆମେ ଇଂଲିଶ ଲାଙ୍ଗୁଏଜ୍ ଶିଖିଛନ୍ତି, ତେବେ ମନେ ରଖ, ବିଶ୍ୱର ଯେକୌଣସି ସ୍ଥାନକୁ ଯାଅ, ତୁମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ସେଇଥିପାଇଁ ଏ କୋର୍ସ ଏଥିରେ ଯୋଡ଼ି ଦିଆଯାଇଛି ଯେ ପିଲାମାନେ ନିଶ୍ଚିତ ଭାବରେ ଇଂରେଜୀ କହିବା ଶିଖନ୍ତୁ ଆଉ ବୁଝିବା ଶିଖନ୍ତୁ। ମନେ ରହିଲା ପିଲାମାନେ? ତାପରେ ଆମେ ଆଉ ଗୋଟେ ଜିନିଷ ଦେଖିବା। ଏଥିରେ ଶେଷକୁ ଦେଇଥିବ ସେ ଜିନିଷ ନିଶ୍ଚିତ ଭାବରେ। ରୁହ, ୱେଟ୍ କର, ସେ ତ ତାର ଚାଲିଛି। ତାପରେ ଆମେ ଦେଖିବା, ଏଥିରେ ତାର ଦେଇଥାଇପାରେ ନା, ଏଥିରେ ଦେଇନି। ତ ଏଥିରେ ଦେଇନି ଯେହେତୁ ମୁଁ କହିଦେଉଛି, ଶୁଣ। ଆମର ଯେଉଁ ଏକ୍ଜାମ୍ ହୁଏ, ଏଇ ପେପରର ଏକ୍ଜାମ୍ ହୁଏ, ସେଥିରେ ତୁମର ତ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍, ସେଥିରେ ତ କଲେଜ କରୁଛି, ତାର ଯେକୌଣସି ମନ ଇଚ୍ଛା ପ୍ରଶ୍ନ ପକାଇବ। କିନ୍ତୁ ଯେଉଁ ସେମିଷ୍ଟାର ହୁଏ ପିଲାମାନେ, ସେଥିରେ ମନେ ରଖିବ, 1 ମାର୍କ ବିଶିଷ୍ଟ 40ଟା କ୍ୱେଶ୍ଚେନ୍ ପଡ଼ିବ। 1 ମାର୍କ ବିଶିଷ୍ଟ 40ଟା କ୍ୱେଶ୍ଚେନ୍, ମାନେ ସବୁଗୁଡ଼ା ସର୍ଟ କ୍ୱେଶ୍ଚେନ୍। ଆଉ 2 ମାର୍କ ବିଶିଷ୍ଟ ପଡ଼ିବ 20ଟା ସର୍ଟ କ୍ୱେଶ୍ଚେନ୍। ହେଇଗଲା ନା 80 ମାର୍କ? ଇଏ 20 ଦୁଣେ 40, ଇଏ 40, 40 40, 80 ମାର୍କ। ମାନେ 1 ମାର୍କ ଆଉ 2 ମାର୍କ ବିଶିଷ୍ଟ ପ୍ରଶ୍ନ ହିଁ ପଡ଼ିବ ଏଇ କମ୍ୟୁନିକେଟିଭ୍ ଇଂଲିଶର। ତେଣୁ ଆମେ କ'ଣ କରିବା? ସେ 1 ମାର୍କ ଆଉ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ତ ଆଲୋଚନା କରିବା, ଏଥିରେ ଯେଉଁ ମେନ୍ ମେନ୍ ଟପିକ୍ ଦେଇଛି, ସେ ଟପିକ୍କୁ ସବୁ ଡିସ୍କସନ୍ କରିକି ପୁରା କ୍ଲିଅରଲି ବୁଝିଯିବା। ଠିକ୍ ଅଛି? ତ ମୁଁ ଭାବୁଛି ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ମୁଁ ଏଥିରେ ଅନୁରୋଧ କରିବି, ପିଲାମାନେ ସମସ୍ତେ ଯିଏ ଯୋଡ଼ି ହେଇନାହାନ୍ତି ଆମ ସହ, ସେମାନେ ଯୋଡ଼ି ହେଇଯାଆନ୍ତୁ। ନେକ୍ସଟ କ୍ଲାସ୍ରେ ଯେମିତି ଆମେ ଭିଡ଼ିଓ ଅପଲୋଡ଼ କରୁ କରୁ ତୁମମାନେ ଭିଡ଼ିଓ ପାଇପାରିବ ଆଉ ସେଥିରେ ଉପକୃତ ହୋଇପାରିବ। ମୁଁ ଏହା କହୁଛି ଯେ ଆମେ ଆରମ୍ଭ କରିଛୁ ମାନେ ସାରିବୁ ନିଶ୍ଚିତ, କାରଣ ଆରମ୍ଭ କରି ଅଧାରେ ଛାଡ଼ିଦେବା ଆମର କାମ ନୁହେଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯୋଡ଼ି ହେଇଯାଆନ୍ତୁ କ୍ଲିଅରଲି ଆଉ ରିଲାକ୍ସ ହେଇଯାଆନ୍ତୁ ଯେ ଇଂଲିଶରେ ଆଉ କାହାରି କିଛି ଟେନସନ୍ ରହିବ ନାହିଁ। ଠିକ୍ ଅଛି, ମୁଁ ଆଉ ବେଶୀ କିଛି ଗପିବାକୁ ଚାହୁଁନି, ରହୁଛି। ଦେଖାହେବ ନେକ୍ସଟ ଇଂଲିଶ କ୍ଲାସ୍ରେ। ଜୟ ଜଗନ୍ନାଥ।